ବଦଳିଛି ଟ୍ରେଣ୍ଡ। ୟଙ୍ଗ ମାସଠୁ ଆରମ୍ଭ କରି ହାଉସ୍ ୱାଇଫ୍ ସମସ୍ତେ ଚାହାନ୍ତି ୟୁନିକ୍ ଲୁକ୍। ଆଉ ଏଇଥିପାଇଁ କେବଳ ଯେ ଷ୍ଟାଇଲିଷ୍ଟ ଆଉଟଫିଟ୍ ପିନ୍ଧିଦେଲେ ଚଳିଯିବ ତା ନୁହେଁ, ହେୟାର ଷ୍ଟାଇଲ୍ ବି ନିହାତି ଜରୁରୀ। ଆପଣଙ୍କ ଷ୍ଟିକି ଅଏଲି ହେୟାରକୁ ଡିଫରେଣ୍ଟ ଲୁକ୍ ଦେବ 16 ଫ୍ୟୁଜନ୍ ଟ୍ରିଟମେଣ୍ଟ। ୱିଣ୍ଟରରେ ଏହାକୁ ଟିକେ ଟ୍ରାଏ କରିନେଲେ କେମିତି ହୁଅନ୍ତା? ତେବେ ଚାଲନ୍ତୁ ଦେଖିବା 16 ଫ୍ୟୁଜନ୍ ଟ୍ରିଟମେଣ୍ଟ କ'ଣ।
ୟଙ୍ଗ, ଡାଇନାମିକ୍ ତଥା ଷ୍ଟାଇଲିଶ ଦେଖାଯିବାକୁ କାହାର ବା ପସନ୍ଦ ନୁହେଁ? ପୁରା ଲୁକ୍ରେ ମେକଓଭର ଆଣିବା ଲାଗି ହେୟାର ପରଫେକ୍ଟ ହେବା ନିହାତି ଜରୁରୀ। କିନ୍ତୁ ୱିଣ୍ଟର ଆସିଗଲାଣି। ଏହି ସମୟରେ ହେୟାର ଫଲ୍, ଡ୍ରାଣ୍ଡ୍ରଫ୍ ଭଳି ଅନେକ ସମସ୍ୟା ଦେଖାଯାଏ। ଏହାର ସମାଧାନ ପାଇଁ ପାର୍ଲରରେ ଏବେ 16 ଫ୍ୟୁଜନ୍ ଟ୍ରିଟମେଣ୍ଟ ଆଭେଲେବୁଲ୍। ଏହାଦ୍ୱାରା ଡ୍ୟାମେଜ୍ ହେୟାରଠାରୁ ଆରମ୍ଭ କରି ଷ୍ଟିକି ଓ ଫ୍ରିଜି ହେୟାରର ଟ୍ରିଟମେଣ୍ଟ ହୋଇପାରୁଛି। ପ୍ରଥମେ ସ୍ୱତନ୍ତ୍ର ସାମ୍ପୁରେ ହେୟାର ୱାଶ୍ କରିବା ପରେ 16 ଫ୍ୟୁଜନ୍ କ୍ରିମ୍ ଦିଆଯାଏ। ହେୟାରରେ ସ୍ୱତନ୍ତ୍ର ଟ୍ରିଟମେଣ୍ଟ ସହ ପଲିଥିନ୍ ର୍ୟାପ୍ କରି 30 ମିନିଟ୍ ରଖିବା ପରେ ହେୟାରର ନ୍ୟାଚୁରାଲ ଲୁକ୍ ଆସିଯିବ।
ୱାର୍କିଂ ଲେଡ଼ିଜ୍ ମାନେ ଯେମିତି ସେମାନଙ୍କୁ ଟାଇମ୍ ନଥାଏ ବେଶୀ ହେୟାରକୁ ସର୍ଟ ଆଉଟ୍ କରିବା ପାଇଁ, ତ ସେ ମାନେ ବାନ୍ଧିବା ପାଇଁ, ତ ସେମାନେ ଏଇଟା ବହୁତ ଶୀଘ୍ର ଖାଲି ଜଷ୍ଟ କୋମ୍ କରିଦେଇକି ଚାଲି ଯାଇପାରିବେ। କି ପାର୍ଟି କଲେ ଆମେ ଯେମିତି ପାର୍ଲରକୁ ଯାଉଛୁ ହେୟାର ସେଟିଂ କରିବା ପାଇଁ କି କିମ୍ବା ହେୟାର ଷ୍ଟାଇଲ୍ କରିବା ପାଇଁ, ତ ଏଇଟା ଫ୍ରିଜି ରହିବନି ହେୟାର, ଯେହେତୁ ଆମକୁ ଖାଲି ଜଷ୍ଟ ଘରେ ନିଜେ ବି କିଛି ହେୟାର ଷ୍ଟାଇଲ୍ କରିକି ସିମ୍ପଲ୍ ଗୋଟେ କୋମ୍ କରିକି ବି ଯାଇହେବ ପାର୍ଟି।
ଥରେ 16 ଫ୍ୟୁଜନ୍ ଟ୍ରିଟମେଣ୍ଟ କଲେ 3ରୁ 4 ମାସ ପର୍ଯ୍ୟନ୍ତ କାମ କରିବ। ଆପଣ ଯେକୌଣସି ହେୟାର ଷ୍ଟାଇଲ୍ କରି ପାର୍ଟି କିମ୍ବା ଫଙ୍କସନକୁ ଯାଇପାରିବେ। ତେବେ ପ୍ରତି 6 ମାସରେ ଥରେ ଏଭଳି ଟ୍ରିଟମେଣ୍ଟ ହେୟାର ପାଇଁ ନିହାତି ଆବଶ୍ୟକ ବୋଲି ମତ ଦିଅନ୍ତି ପ୍ରଫେସନାଲ।
16 इन्फ्यूजन ये पूरी बोटानिकल ट्रीटमेंट है। इसमें क्या होता है, हेयर जो है स्ट्रेंथ मिलेगा, फ्रिजनेस रिड्यूस होता है, उससे शाइनी रहेगा, सॉफ्ट रहेगा। और जो भी यानी बेसिकली क्या होता है कि इससे जो प्रोटीन है, प्रोटीन मिलता है हेयर को और हेल्थी होता है हेयर।
ଟ୍ରେଣ୍ଡି ଓ ଷ୍ଟାଇଲିଶ ଯୁଗରେ ନିଜକୁ ସାମିଲ କରିବାକୁ ବଡ଼ ସୁଯୋଗ ଆଣିଛି 16 ଫ୍ୟୁଜନ୍ ଟ୍ରିଟମେଣ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।